ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ବ୍ଲଗ୍କେ। ଆଜି ମୁଇଁ ବନଉଛେଁ ମୁଗ ଦାଲର ରସବରା। ତ ଚାଲୁନ୍ ଦେଖ୍ମା ରେସିପିଟା। ମୁଗ ଦାଲ 200 ଗ୍ରାମ ନେଇଛେଁ ଆଉ ମୁଗ ଦାଲକେ 2 ଘଣ୍ଟା ତକ ବତୁରେଇ ଦେଇଛେଁ। ଦେଖୁନ୍, ମୁଗ ଦାଲଟା ବତୁରି ଯାଇଛେ। ମୁଇଁ ଇହାଦେ ମୁଗ ଦାଲକେ ଜାର୍ରେ ଦେଇଦେମି ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ମୁଇଁ ଯେନ୍ ପିସେଇଥିଲି ମୁଗ ଦାଲକେ ଗୋଟେ ଗିନାରେ ସବୁ ଅଲଗେଇ ଦେମି। ଇହାଦେ ମୁଗ ଦାଲର ପିଠଉକେ ମୁଇଁ ଇହାଦେ ଫେଣ୍ଟି ଦେମି। ମୁଗ ଦାଲର ଘୋଲଟା ମୁଁ ଏତ୍କି ରଖିଛେଁ, ଦେଖୁନ୍। ଇହାଦେ ମୁଇଁ ଚାଚନି ବନାମି। ଚାଚନିର ଲାଗି ମୁଇଁ ଗୋଟେ ଗିନା ଚିନି ନେଇଛେଁ। ଯେନ୍ ଗିନାରେ ମୁଇଁ ଚିନି ନେଇଛେଁ, ସେଥିରେ 1.5 ଗିନା ମୁଇଁ ପାଏନ୍ ନେଇଛେଁ। ଇନ ମୁଇଁ ଇଲାଚି ଦେଇନେମି। ଆଉ ଇହାଦେ ସବୁକେ ମିଶେଇଦେମି। ଦେଖୁନ୍, ଇହାଦେ ଚାଚନିଟା ହେଲାନ। ଗ୍ୟାସ୍ ବନ୍ଦ କରିଦେମି। ମୁଇଁ ଯେନ୍ ମୁଗ ଦାଲର ପିଠଉମାନଙ୍କୁ ରଖିଥିଲି, ଚମଚରେ ଇହାଦେ ମୁଇଁ ସବୁକେ ବରା ବନେଇଦେମି, ଏନ୍ତା ଗୋଲ ଗୋଲ କରି ଦେଇ ଦେଇକରି। ବରାମାନଙ୍କୁ ଇହାଦେ ମୁଇଁ ଉଲ୍ଟେଇ ଦେମି। ଦେଖୁନ୍, ଆର ଆଡ଼େ ଲାଲିଆ ବାଗିର ହେଇଯାଇଛେ। ଦୁଇ ସାଇଡ଼୍ ଆଡ଼େ ସିଝିଗଲାନ। ମୁଇଁ ଇହାଦେ ଗୋଟେ ପ୍ଲେଟ୍ରେ ଛାନିଦେମି ବରାମାନଙ୍କୁ। ବାକି ସବୁ ମୁଗ ଦାଲର ପିଠଉମାନଙ୍କୁ ବି ମୁଇଁ ଏନ୍ତା ବରା ବନେଇଦେମି। ବାକି ବରାମାନଙ୍କୁ ବି ମୁଇଁ ଏନ୍ତା ଛାନିଦେମି ଗୋଟେ ପ୍ଲେଟ୍ରେ। ଏହା ଯେନ୍ ଚାଷନୀଟା ବନିଥିଲା, ସେଥିରେ ମୁଇଁ ବରାମାନଙ୍କୁ ଦେଇଦେମି। ଗୋଟେ ଘଣ୍ଟା ଲାଗି ମୁଇଁ ରଖିଦେମି, ଯେନ୍ତା ବରାଟା ଚାଚନି ସାଙ୍ଗେ ମିଶିଯିବା। ଦେଖୁନ୍, ଇନ ରସବରାଟା ହେଇଗଲାନ। ମୁଇଁ ଖାଇବାର୍ ଲାଗି ଗୋଟେ ପ୍ଲେଟ୍ରେ ବରାମାନଙ୍କୁ କାଢ଼ିଦେମି। ଦେଖୁନ୍, ଇନ ରସବରାଟା କେତେ ନରମ ହେଇଛେ।